ସୁନାବେଶକୁ ରାଜାଧିରାଜ ବେଶ କିମ୍ବା ରାଜବେଶ ଅବା ରାଜରାଜେଶ୍ୱର ବେଶ ମଧ୍ୟ କୁହାଯାଇଥାଏ। ଏହା ତିନି ଠାକୁରଙ୍କୁ ନେଇ ହେଇଥାଏ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର। ବାହୁଡ଼ା ଯାତ୍ରା ପରେ ଏକାଦଶୀରେ ଶହ ଶହ ଭକ୍ତଗଣ ଆସିଥାନ୍ତି ଦେଖିବାକୁ ସେହି ତିନି ଠାକୁରଙ୍କୁ ସୁନାବେଶରେ। ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର ରଥଖଳାରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଉରକେଲା ଇସ୍ପାତ କାରଖାନାର ଡିଆଇସି ଶ୍ରୀ ଅତୁନ ଭୌମିକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ରାଉରକେଲା ଏସ୍ପି ଶ୍ରୀ ମିତ୍ରଭାନୁ ମହାପାତ୍ର, ସୁପରିଟେଣ୍ଡ ଇଞ୍ଜିନିୟର ଶ୍ରୀ ମନୋଜ ମହାନନ୍ଦିଆ ପ୍ରମୁଖ ସ୍ୱତନ୍ତ୍ର ନିମନ୍ତ୍ରଣ ଅତିଥି ଭାବେ ଯୋଗଦେଇ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ, ପୂଜାର୍ଚ୍ଚନା କରିବା ସହ ପ୍ରସିଦ୍ଧ ଭଜନ ଗାୟକ ବିଷ୍ଣୁମୋହନ କବିଙ୍କ ଦ୍ୱାରା ପରିବେଷିତ ଭଜନ ସମାରୋହର ଆନନ୍ଦ ଉଠାଇଥିଲେ। ଭକ୍ତଗଣ ସୁନାବେଶ ଅବସରରେ ରାଉରକେଲା ଅଗ୍ରଣୀ ରାଇଜିଂ କ୍ଲବ ଆନୁକୂଲ୍ୟରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ରୁଟି ଡାଲମା ପ୍ରଦାନ କରାଯାଇଥିବା ବେଳେ ସେକ୍ଟର 4 ସ୍ମାର୍ଟ ଲେଡିଜ୍ କ୍ଲବ ପକ୍ଷରୁ କ୍ଷୀରି ବଣ୍ଟନ କରାଯାଇଛି।
ମୁଁ ହେଉଛି ତ୍ରିନାଥ ପାଢ଼ୀ, ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ। ବର୍ତ୍ତମାନ ସୁନାବେଶ, ତିନି ଠାକୁରଙ୍କର ସୁନାବେଶ ମହାସମାରୋହରେ କରାଯାଇଛି। ଅଧିକାଂଶ ସୁନା ଲାଗିଛି ବର୍ତ୍ତମାନଙ୍କର ଜଗନ୍ନାଥଙ୍କ ପାଖରେ, ମାନେ ହରଡ଼ାମାଳ, ତାପରେ ହାତ ଚିତା, କିରୋଟି, ହାତ ଆଉ ଗୋଡ଼ ସୁନାର ସବୁ ଲାଗିଛି। ବର୍ତ୍ତମାନ ମହାସଭା ସୁନାର ସବୁ ବର୍ତ୍ତମାନ ଆଡ଼ ମହାସମାରୋହରେ ଠାକୁରଙ୍କରକୁ ସୁନାର ସବୁ ଦିଆ କରାହେଇକି ଠାକୁର ସୁନାବେଶ ତିଆରି କରାହେଇଛି। ବର୍ତ୍ତମାନ 45 ବର୍ଷ ହେଇଗଲାଣି ମୁଁ ଜଗନ୍ନାଥ ମନ୍ଦିରରେ ମୁଁ ଏଇଠି ପୂଜା କରି ଆସିଛି। ମାନେ ସେଇ ବର୍ଷ ଦେଖିଅଛି, ଏଇ ବର୍ଷ ବହୁତ ସମାରୋହ ଆଉ ଲୋକଙ୍କର ସମାରୋହ ବହୁତ ଦେଖି ବହୁତ ଆନନ୍ଦ। ମହାପ୍ରଭୁଙ୍କର ବି ଆହୁରି ଆସ୍ତେ ଆସ୍ତେ ଉନ୍ନତି କରିଯାଉଛନ୍ତି। ମନ୍ଦିର ବି ଉନ୍ନତି ବର୍ତ୍ତମାନ ଚାଲିଛି। ଆଉ ବହୁତ ମୁଁ ମାନେ 45 ବର୍ଷ ଭିତରେ ଏଇ ବର୍ଷ ବହୁତ କିଛି ମୁଁ ଦେଖୁଛି, ବହୁତ ଇମ୍ପ୍ରୁଭ ହେଇଛି।
ପ୍ରଭୁ ଜୟ ଜଗନ୍ନାଥ ଚତୁର୍ଦ୍ଧା ମୂରତି। ଆଜି ସୁନାବେଶ, ହରିଶୟନ ଏକାଦଶୀ। ଆଜି ପ୍ରଭୁଙ୍କର ଦର୍ଶନ ପାଇକିରି ମୁକ୍ତି ଲାଭ ହବ। ଆଉ ଲକ୍ଷ୍ମୀ ମା ଠାକୁରାଣୀ ଇଏ ରଥ ଭାଙ୍ଗିକିରି ଆଇଲେ ହେରା ପଞ୍ଚମୀରେ। ଆଉ ଏଇଆ, ଆଉ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ।
ଆଜି ସୁନାବେଶ ଯେଉଁ ପ୍ରକାର ପାଳନ ହେଉଛି ଆଉ ଯେତିକି ଲୋକ ଏଠି ଭିଡ଼ ହେଇଛି, ଦେଖି ଭାରି ଭଲ ଲାଗୁଛି ଯେ ଲୋକଙ୍କର ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଅଛି। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ରାଉରକେଲାବାସୀଙ୍କୁ ଯେ ଯେଉଁ ପ୍ରକାର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଶାନ୍ତିପୂର୍ବକ ତରିକାରେ ପାଳନ ହେଲା, ମାନେ ଏଇଟା ରାଉରକେଲାର ଡିସିପ୍ଲିନ୍, ରାଉରକେଲାର କଲଚରକୁ ଦର୍ଶାଏ। ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦିଏ।
ହେଉଛି ମହାପ୍ରଭୁଙ୍କର ସୁନାବେଶ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଜିଠୁ ହରି ଶୟନ ଏକାଦଶୀ ଏବଂ ଗୁରୁବାର ପଡ଼ିଥିବାରୁ ଆଜି ଏକ ଅପୂର୍ବ ଏବଂ ବହୁତ ଧାର୍ମିକ ଦିନଟିଏ। ତେଣୁ ଏହି ଅବସରରେ ଆଜି ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେଇଛି, ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ସୁନାବେଶ ଦର୍ଶନ କରିବା ପାଇଁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ।
ଅର୍ଗାନାଇଜିଂ ସେକ୍ରେଟାରୀ ଶିଶିର ସାହୁ କହୁଛି। ଆମେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ପ୍ରତିବର୍ଷ ଥଣ୍ଡା ପାଣି ସରବତର ଆୟୋଜନ କରୁଥିଲୁ। ଏଥର ଆମର କମିଟିର ସମସ୍ତେ ମେମ୍ବର ସମସ୍ତେ ଆମେ ଡିସାଇଡ଼୍ କଲୁ ଯେ ପ୍ରତିବର୍ଷ ଆମେ ରଥଯାତ୍ରାରେ ଇଏ କରନ୍ତି, ଏଥର ଆମେ ସୁନାବେଶରେ କିଛି ଆୟୋଜନ କରିବା। ସେଇଟା ଆଲୋଚନା ହଉ, ଆମେ ନିଜ ଭିତରେ ଆଲୋଚନା ହେଲା ପରେ ଆମେ ରୁଟି ଆଉ ଡାଲମା ଫାଇନାଲ୍ କରିଥିଲୁ ଏବଂ ରୁଟି ଡାଲମାର ଆୟୋଜନ କରିଛୁ। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସୁନାବେଶରେ ଦର୍ଶନ କରିବା ପାଇଁ ପ୍ରଭୁଙ୍କର, ସେମାନଙ୍କୁ ଆମେ କିଛି ମାତ୍ରାରେ ପ୍ରସାଦ ଦେବୁ ବୋଲି।
ସୁନାବେଶରେ ଆମର 3 ନମ୍ବର ଅହିରାବନ୍ଧ ମନ୍ଦିରରେ ଯେତିକି ଭିଡ଼ ହେଇଛି, ଆମର 1 ପ୍ଲାଟୁନ୍ ଫୋର୍ସ ପ୍ଲସ୍ ଆଉ 10ଟା ଏପିଆର୍, 15ଟା ହୋମଗାର୍ଡ଼ ଲାଗିଛନ୍ତି, ପ୍ଲସ୍ ଆମ ଥାନାର ଷ୍ଟାଫ୍, ଅନ୍ୟ ଏଇ ଜୋନ୍ 1ର ଯେତିକି ଅଫିସର ମେନ୍ ବି ଡିପ୍ଲୟ ହେଇଛନ୍ତି ଯେତିକି, ଆଉ ସମସ୍ତଙ୍କୁ ଆଲର୍ଟ କରାହେଇଛି ଚେନ୍ ସ୍ନାଚିଂ ଆଉ ଇଏ ଉପରେ। ଭଗବାନଙ୍କୁ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳାର ସହିତ, ପିସଫୁଲି ସମସ୍ତେ ପାସ୍ କରିକି ଯିବେ, ପ୍ରସାଦ ନେବେ ଆଉ।
ରାଉରକେଲାରୁ ଜୟପ୍ରକାଶ ଦିଗାରଙ୍କ ରିପୋର୍ଟ, A1 ଓଡ଼ିଶା।